ଚକୋଲେଟ୍ ଆପ୍ରେ ଗଣିତ କଳିକା ଆନ୍ଦୋଳନର ଟ୍ରେନିଂ ଚାଲିଛି। ଏହି ଗଣିତ କଳିକା ଆନ୍ଦୋଳନ ଟ୍ରେନିଂରେ ମୋଟ 22ଟି ମଡ୍ୟୁଲ୍ ରହିଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଚକୋଲେଟ୍ ଆପ୍ରେ ହେଉଥିବା ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 10ର କ୍ୱଶ୍ଚନ୍ ଆନ୍ସର୍କୁ କହିଦେଉଛି। ଏହା ନିଶ୍ଚିତ ଆପଣଙ୍କ ଉପକାରରେ ଆସିବ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 10ରେ ଥିବା ସମସ୍ତ କ୍ୱଶ୍ଚନର ଆନ୍ସର୍କୁ ଜାଣିନେବା। ତ ଦେଖନ୍ତୁ, ମଡ୍ୟୁଲ୍ 10 ହରଣ। ଆପଣ ପ୍ରଥମେ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରନ୍ତୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, NCERT ମାର୍ଗଦର୍ଶିକା ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଭାଗକ୍ରିୟାରେ ଭାଜକ କେତେ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି? ଏରେ ଅଛି 1 ଅଙ୍କ, 2 ଅଙ୍କ, 3 ଅଙ୍କ ଏବଂ ଡିରେ ରହିଛି 4 ଅଙ୍କ। ତ ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବିକୁ 2 ଅଙ୍କକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। ଭାଗକ୍ରିୟା କରିବା ସମୟରେ ଆଉ କେଉଁ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଥାଏ? ଏରେ ରହିଛି ଗୁଣନ ଓ ଯୋଗ, ବିରେ ରହିଛି ଯୋଗ ଓ ବିୟୋଗ, ସିରେ ରହିଛି ଗୁଣନ ଓ ବିୟୋଗ, ଡିରେ ରହିଛି କ ଓ ଖ ଉଭୟ। ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ତୃତୀୟ ପ୍ରଶ୍ନ। 456 ଭାଜିତ 4ର ସମାଧାନ ଅମୂର୍ତ୍ତ ପର୍ଯ୍ୟାୟରେ 10 ଆଧାର ବିଶିଷ୍ଟ ବ୍ଲକକୁ ବ୍ୟବହାର କରିବା ସମୟରେ ଅତି କମରେ କେତୋଟି ହଳଦିଆ ଘନ ଆବଶ୍ୟକ ହୋଇଥାଏ? ଏରେ ରହିଛି 16ଟି, ବିରେ 6ଟି, ସିରେ 56ଟି, ଡିରେ ରହିଛି 456ଟି। ତ ପ୍ରଶ୍ନ 3ର ସଠିକ୍ ଉତ୍ତର ହେଉଛି ଏ, 16ଟି। ଆପଣ ଏକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, 4 ନମ୍ବର ପ୍ରଶ୍ନ। ଭାଗକ୍ରିୟାରେ ଭାଜକ ଓ ଭାଗଶେଷ ମଧ୍ୟରେ ସମ୍ପର୍କ କିପରି ଥାଏ? ତ ପ୍ରଶ୍ନ 4ର ସଠିକ୍ ଉତ୍ତର ହେଉଛି, ଦେଖନ୍ତୁ, ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। ଭାଗକ୍ରିୟା କରିବା ସମୟରେ ଗଣିତ କଳିକା କିଟ୍ର କେଉଁ କେଉଁ TLM ବ୍ୟବହାର କରାଯାଇଥାଏ? ଏରେ ରହିଛି ହଳଦିଆ କ୍ୟୁବ୍ ଓ ବର୍ଗ କାଉଣ୍ଟର, ବିରେ ରହିଛି ସଂଖ୍ୟାମାଳି ଓ ଖେଳନା ନୋଟ୍ ଓ ମୁଦ୍ରା, ସିରେ ରହିଛି ବର୍ଗ କାଉଣ୍ଟର ଓ 10 ଆଧାର ବିଶିଷ୍ଟ ବ୍ଲକ, ଡିରେ ରହିଛି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ସ୍କୋରକୁ ଦେଖିନେବା। ତ ସ୍କୋର ଦେଖନ୍ତୁ, 100ରୁ 100 ରହିଛି। ଅର୍ଥାତ୍ ଚକୋଲେଟ୍ ଆପ୍ରେ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 10ର ଥିବା ସମସ୍ତ ପ୍ରଶ୍ନର ଆମେ ସଠିକ୍ ଉତ୍ତର ଦେଇଛୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 11ର ଆନ୍ସର୍ ସହିତ। ରହୁଛି, ନମସ୍କାର।